ସୁଭଦ୍ରା ଯୋଜନା ଟଙ୍କା କଣ କଲୁ?
ମୋ ଟଙ୍କା ମୁଁ ଯାହା କଲି, ତମର କଣ ଗଲା?
ଫାଲତୁ କଥାବାର୍ତ୍ତା କର ନା, ନହେଲେ ମୁହଁକୁ ବଚେଇ ଦେବି କହୁଛି। ଦାନ୍ତ ଗୁଡା ସିଧା ପେଟକୁ ପଳେଇବ। ଶଳା, ବ୍ୟାଙ୍କ ଆଉ ଜନସେବା କେନ୍ଦ୍ରକୁ ଦୌଡିଥିଲି କଣ ମାଗଣାରେ?
ଥାଉ।
ଥାଉ ନା କି? ମୋ ପାଟିଟା ଖରାପ ଜାଣିଛୁ ନା? ମୁଁ ଭଲରେ କହିଦଉଛି, ଟଙ୍କା 500 ଦେଇଦେ, ମୁଁ ଟିକେ ମାଲ ଯାଇକି ପିଇବି। ନହେଲେ ଅନେଇଲୁ, ଏମିତି ସୋଦା ସୋଦିବି, ସାଇ ପଡିଶା ଲୋକ ବି ଶୁଣିକି ଦୌଡ଼ିକି ପଳେଇବେ। ଆଲୋ, ଦବୁ ନା ନାହିଁ?
ମତେ ଯେତେ ଶୋଧିଲେ ବି ମୁଁ ଦେବିନି।
ନଦେ, ରଖିତା ତକିଆ କରିକି ମୁଣ୍ଡ ତଳେ ଦେଇକି ଶୋଇବୁ।
ମୋ ଇଚ୍ଛା, ମୁଁ ମୁଣ୍ଡ ତଳେ ଦେଇପାରେ, ନହେଲେ ଦେଇପାରେ।
ହଁ, ତୁ ଦେ। ଭୁଲ ତ ମୁଁ କରିଦେଇଛି। ତୋ ଭଳିଆ ମାଇକିନାର ସୁଭଦ୍ରା ଯୋଜନାରେ ଫର୍ମ ପକେଇବାର ନଥିଲା।
ତାହେଲେ ପକଉଥିଲ କଣ ପାଇଁ?
ଭାବିନେ କୁଣ୍ଡେଇ ହଉଥିଲା ବୋଲି। ଶଳା, କେତେ ଆଶା କରିଥିଲି, ସୁଭଦ୍ରା ଯୋଜନା ଟଙ୍କା ଆସିଲେ ମାଇକିନାଠୁ ଟଙ୍କା 500 ନେଇ କାଉଣ୍ଟର ଆଡେ ଯାଇ ପେଟ ମଦ ପିଇବି ବୋଲି। ହେଲେ ଟଙ୍କା ସବୁ କଣ କଲୁ କହ?
ଫେରିବାଲା ହେଇଥିଲା, ଶାଢୀ ଚୁଡ଼ି କିଣିଦେଲି।
ସରକାର ପଇସା ଦଉଛି, ସେ ପଇସାରେ କିଛି ଉନ୍ନତି କରିବା ପାଇଁ, ଶାଢୀ ଚୁଡ଼ି କି ଘଡି ଚଡି କିଣିବା ପାଇଁ ନୁହଁ।
ତମେ ଯୋଉ ମଝିରେ କାଳିଆ ଯୋଜନା ପଇସା।